ଖାଲି ଦେହରେ ତପସ୍ୟା କରୁଥିଲେ। ଏମାନେ କେତେ ସୁଖରେ ଭୋଗ କରୁଛନ୍ତି, ଶେଯରେ ଶୋଉଛନ୍ତି, ଟିଭି ଦେଖୁଛନ୍ତି। ଏମିତି ସେ ବାବା 7 ଦିନ ପର୍ଯ୍ୟନ୍ତ ସେଇଠି ରହିକରି ତାଙ୍କର ଧୀରେ ଧୀରେ କରି ମନ ଦୂଷିତ ହେବାରେ ଲାଗିଗଲା। ତାଙ୍କ ହାତରେ ତ ଚାବି କାଟିଥିଲା। 7 ନମ୍ବର ଦିନ କ'ଣ କଲେ? ସମସ୍ତ ଚାବି ଆଲମାରିକୁ ଖୋଲିଲେ, ପାଇଗଲେ ଗୋଟେ ହୀରା ହାର। ହୀରା ହାର, ଆଉ କ'ଣ ବାବା ଫେରାର, ହୀରା ହାର ଧରିକରି ଫେରାର। ଚିନ୍ତା କଲେ, ଏଇ ହାରର ପଥରକୁ ବିକ୍ରି କରିବି, ଏମିତି ଘର ଖଣ୍ଡେ ତିଆରି କରିବି, ଏସି କଣ୍ଡିସନ ରୁମ୍ କରିବି, ଟିଭି ଦେଖିବି, ଶେଯରେ ଶୋଇବି, ଆଉ କାହିଁକି ହିମାଳୟ ଯାଇକରି ଖୋଲା ଦେହରେ ତପସ୍ୟା କରିବି? ଆରାମରେ ତ ଟିଭି ଦେଖି ଦେଖି ମୋର ଜୀବନ ଖତମ ହେଇଯିବ। ଆଉ ବାବା ଫେରାର ହେଇଗଲେ, ହରିଦ୍ୱାରକୁ ଗଲେ। ଯଦି ବିକ୍ରି କରିବି ତ ଧରା ପଡ଼ିବି, ହାରଟା ବିକ୍ରି କଲେ ଧରା ପଡ଼ିଯିବେ। ଚିନ୍ତା କଲେ, ଗୋଟିଏ ଗୋଟିଏ ପଥର ମୁଁ ବିକ୍ରି କରିବି, କାହାକୁ ବିକ୍ରି କରିବି, କେମିତି ବିକ୍ରି କରିବି, ଟିକେ ସେଥିପାଇଁ ମୋତେ ସୂତ୍ର ସମ୍ପର୍କ କରିବାକୁ ପଡ଼ିବ। ତ ଏଇ ଭାବନା କରି କ'ଣ କଲେ? ହରିଦ୍ୱାରକୁ ଯାଇକରି ଗୋଟେ ଆଶ୍ରମରେ ରହିଲେ। ଆଶ୍ରମରେ ପବିତ୍ର ଅନ୍ନ ଖାଇଲେ। 1 ମାସ ପର୍ଯ୍ୟନ୍ତ ପବିତ୍ର ଅନ୍ନ ଖାଇଲେ। ସେଇ ଭିତରେ ସେ ହୀରା ପଥର କାହାକୁ ବିକ୍ରି କରିବେ ସେ ସବୁ ସୂତ୍ର ଖୋଜୁଥାନ୍ତି। ଆଉ ଗୋଟେ ମାସ ପରେ ଦେଲେ ତାଙ୍କର ପବିତ୍ର ଅନ୍ନ ଖାଇଲେ, ତାଙ୍କର ଚିତ୍ତ ଶୁଦ୍ଧି ହେଇଗଲା। ଚିନ୍ତା କଲେ, ହୀରା ହାରକୁ ବାହାର କରି, ଆରେ ମୁଁ ତ ବାବା ଲୋକ, ଦୀର୍ଘ 70 ବର୍ଷ ହିମାଳୟରେ ଖୋଲା ଦେହରେ ବିତିଗଲା, ଆଉ କେତେ ବର୍ଷ ବା ବଞ୍ଚିବି? ମୁଁ କାହିଁକି ମୋ ଶିଷ୍ୟ କରି ହୀରା ହାରଟା ଚୋରି କଲି? କାହିଁକି ମୋ ମୁଣ୍ଡରେ ଦୁର୍ବୁଦ୍ଧି ପଶିଲା? କାହିଁକି ଏଇ ମୋ ମୁଣ୍ଡରେ ଏମିତି ଖରାପ ବିଚାର ଆସିଲା? ମୁଁ ଟିଭି ଦେଖିରି କରିବି କ'ଣ? ଶେଯରେ ଶୋଇଲେ କରିବି କ'ଣ? କାହିଁକି ମୋ ମୁଣ୍ଡରେ ଏମିତି ଖରାପ ବିଚାର ପ୍ରବେଶ କଲା? କାହିଁକି ମୁଁ ଏମିତି କାମ କଲି? ତାପରେ ପଶ୍ଚାତାପ ଅଗ୍ନିରେ ବାବା ଜଳିବାର ଲାଗିଗଲେ। ପଶ୍ଚାତାପ ଅଗ୍ନି ଜଳିବାର ଲାଗିଗଲେ। ତାପରେ ସିଧା ଗଲେ ନିଜ ଗୁରୁଙ୍କ ପାଖକୁ, ହିମାଳୟକୁ। ଗୁରୁଙ୍କୁ କହିଲେ, ମହାରାଜ ଦେଖନ୍ତୁ ତ, ଏମିତି ଏମିତି ଘଟଣା, କାହିଁକି ମୁଁ ଶିଷ୍ୟ ଘରକୁ ଯାଇଥିଲି, ଶିଷ୍ୟ ଘରେ କିଛି ଦିନ ମୁଁ 7 ଦିନ ରହିଲି, ସେଇଠି ମୋର ଚିତ୍ତ ପରିଭ୍ରମିତ ହେଇଗଲା, ମୋର ବୁଦ୍ଧି ବିଗିଡ଼ିଗଲା ଏବଂ ମୋ ଶିଷ୍ୟ ଘରୁ ହୀରା ହାରଟେ ଚୋରି କରି ନେଇ ଆସିଲି। କାହିଁକି ମୋତେ ଏମିତି ମୋ ବୁଦ୍ଧି ଆସିଲା, ମୁଁ କିଛି ଜାଣିପାରୁନି ମହାରାଜ। ତ ତାଙ୍କର ଗୁରୁ ଥିଲେ ଜଣେ ସିଦ୍ଧ ଯୋଗୀ। ସେ ଧ୍ୟାନସ୍ଥ ଅବସ୍ଥାରେ ଦେଖିଲେ, କହିଲେ, ବାବୁରେ, ତମେ ଯାହାକୁ ଶିଷ୍ୟ କରିଛ ସେ ଲୋକଟାର ଗୋଟେ ଫ୍ୟାକ୍ଟ୍ରି ଅଛି, ଆଉ ସେ କଲାବଜାରୀ କରୁଛି, ଭେଜାଲ ମାଲ ପ୍ରଡକ୍ସନ କରୁଛି ତା ଫ୍ୟାକ୍ଟ୍ରିରେ ଏବଂ କଲାବଜାର କରି ଟଙ୍କା ଉପାର୍ଜନ କରୁଛି। ସେଇ କଲାବଜାରୀ ଧନରୁ ସଂଗୃହୀତ ଅନ୍ନ ତୁମେ ଖାଇଦେଲ, ସେଥିପାଇଁ ତୁମର ମୁଣ୍ଡଟା ବି କଲାବଜାର ହେଇଗଲା, ସେଥିପାଇଁ ତୁମ ବୁଦ୍ଧିକୁ ଚୋରି ବୁଦ୍ଧି ଆସିଗଲା, ତ ଚୋରି କଲ ଶିଷ୍ୟ ଘରୁ, ଯାଅ ଫେରେଇ ଦେବ, ସେମିତି କାମ ନ କରିବା ପାଇଁ ତାକୁ ତାଗିଦ କରିବ, ଯାଅ। ଏ ହେଉଛି ସତ ଘଟଣା। ତ ଶାସ୍ତ୍ର କହିଲେ, ଗୃହସ୍ଥୀ ମାନେ ଯଦି ଠକାମି ଭଣ୍ଡାମି ଦୁର୍ନୀତି କରି ଧନ ଉପାର୍ଜନ କରିବେ, ସେଇ ଧନରୁ ସଂଗୃହୀତ ଅନ୍ନ ଯଦି ତାଙ୍କର ଛୋଟ ଛୋଟ ଛୁଆମାନଙ୍କୁ ଖାଇବାକୁ ଦେବେ, ତାଙ୍କର ସେଇ ଛୋଟ ଛୋଟ ଛୁଆମାନଙ୍କର ମସ୍ତିଷ୍କ ଋଷି ବାବା ଭଳି ଶୁଦ୍ଧ ପବିତ୍ର ଥାଏ, ଧଳା ଥାଏ, ନିଷ୍କଳଙ୍କ ଥାଏ। ସେମାନେ ଯେତେବେଳେ ସେଇ ଦୂଷିତ ଅନ୍ନ ଖାଇବାର ଲାଗିଯିବେ, ତାଙ୍କର ଶୁଦ୍ଧ ମସ୍ତିଷ୍କରେ କଲା ଗାରଟିଏ ଲେଖା ଟାଣି ହେବାର ଲାଗିଯିବ। ତାପରେ ବଡ଼ ହେଲେ କ'ଣ ସେମାନେ ସାଧୁ ହେବେ ନା ସନ୍ଥ ହେବେ? ସବୁ ଦୁର୍ନୀତିଗ୍ରସ୍ତ ହେଇଯିବେ, ସମସ୍ତେ ଚୋର ଚଣ୍ଡାଳ ହେଇଯିବେ। ସେଥିପାଇଁ ଶାସ୍ତ୍ର କହିଲେ, ପରିଶ୍ରମର ଧନ ଉପାର୍ଜନ କରି ନିଜ କୁଟୁମ୍ବକୁ ପୋଷଣ କର। ପରିଶ୍ରମ ପୂର୍ବକ ଧନ ଉପାର୍ଜନ କରି ନିଜ କୁଟୁମ୍ବକୁ ପୋଷଣ କର। ଦରକାର ନାହିଁ ଦୁର୍ନୀତି, ଠକାମି ଭଣ୍ଡାମି। ଠକାମି ଭଣ୍ଡାମି କରି ଧନ ଉପାର୍ଜନ କଲେ ସେ ପୁଅ ମଧ୍ୟ ବାପାକୁ ପଚାରିବ ନାହିଁ, ଲାତ ମାରିବ। ତୁ ତ ଠକାମି କରିଥିଲୁ, ଦୁର୍ନୀତି କଲୁ, ସେଇ ଅନ୍ନ ମୁଁ ଖାଇ, ମୁଁ ତୋତେ କାହିଁକି ପଚାରିବି, କାହିଁକି ପଚାରିବି? ସେଥିପାଇଁ ଋଷି କହିଲେ, କର୍ମେ ଈଶ୍ୱର ଯାହା ଦେବ ସେ ଭାବେ ଉଦର ପୋଷିବ।
ସ୍ୱଧର୍ମେ କରି ଯଜ୍ଞ ଦାନ ଯେ ବସ୍ତୁ ପରମ ଆତ୍ମନ। ପରବର୍ତ୍ତୀ ସୂତ୍ର ଦେଲେ, ହେ ରାଜା, କୁଟୁମ୍ବ ପୋଷଣ କଲା ପରେ ଯଦି ତୁମର କିଛି ପଇସା ବଳିଯିବ, ଟଙ୍କା ବଳିଯିବ, ଅର୍ଥ ବଳିଯିବ, ବଳକା ଧନକୁ କ'ଣ କରିବ? ନେଇକରି ବ୍ୟାଙ୍କରେ ଜମା କରିବ। କେଉଁ ବ୍ୟାଙ୍କରେ ଜମା କରିବ? ଭଗବାନଙ୍କର ବ୍ୟାଙ୍କରେ ଜମା କରିଦେବ। ସରକାରଙ୍କର ବ୍ୟାଙ୍କରେ ଯଦି ଜମା କରିବ, ହୁଏତ ତାର ତମକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ସେଥିପାଇଁ ନୋମିନି ଲାଗିବ, ତୁମର ଉତ୍ତରାଧିକାରୀ ରହିବେ। ସରକାରଙ୍କର ବ୍ୟାଙ୍କରେ କିମ୍ବା କୌଣସି ବ୍ୟାଙ୍କରେ ଟଙ୍କା ଜମା କଲେ ନୋମିନି ଗୋଟେ ରଖିବ, ତୁମେ ମରିଗଲା ପରେ ସେ ନୋମିନି ହିଁ ସେ ଟଙ୍କାର ଅଧିକାରୀ ହେବେ, ହେବେ ନା ନାହିଁ? ଯାହାକୁ ଆମେ ନୋମିନି ରଖିଥିବା, ପୁଅ ହଉ କିମ୍ବା ଝିଅ ହଉ କିମ୍ବା ସ୍ତ୍ରୀ ପିଲା ଛୁଆ ଯିଏ କେହି ବି ହୁଅନ୍ତୁ, ଯାହାକୁ ଆମେ ଉତ୍ତରାଧିକାରୀ ରଖିଥିବା ସେ ହିଁ ପାଇବେ। କିନ୍ତୁ ଯଦି ଭଗବାନଙ୍କର ବ୍ୟାଙ୍କରେ ଟଙ୍କା ଜମା କରିବା, ସେଠି ନୋମିନି ସ୍ତ୍ରୀ ପିଲା ଛୁଆ ବନ୍ଧୁ ବାନ୍ଧବ କେହି ହେବେନି, ନିଜର ନୋମିନି ନିଜେ ହେଇଯିବା। ନିଜ ନୋମିନି ନିଜେ ହେଇଯିବା। ମରିଗଲା ପରେ ଆମେ ଯୋଉଠି ବି ଜନ୍ମଗ୍ରହଣ କରିବା, ଭଗବାନ ଆମକୁ ସେଇଠି ପହଞ୍ଚେଇ ଦେବେ। ଆମେ ଯୋଉଠି ବି ଜନ୍ମଗ୍ରହଣ କରିବା, ମରିଗଲା ପରେ ଭଗବାନଙ୍କର ବ୍ୟାଙ୍କରେ ଯଦି ଟଙ୍କା ଡିପୋଜିଟ୍ କରିଥିବା, ଯୋଉଠି ବି ଜନ୍ମଗ୍ରହଣ କରିବା, ଯୋଉଠି ବି ରହିବା, ଭଗବାନ ଆମକୁ ସେଇଠି ପହଞ୍ଚେଇ ଦେବେ। ମୂଳ କନ୍ତର ସହିତ ଆମକୁ ସେଇ ଡିପୋଜିଟ୍ ମାନେ ପହଞ୍ଚେଇ ଦେବେ। ସେଥିପାଇଁ କହିଲେ, ହେ ରାଜା, ବଳକା ଧନକୁ ତୁମେ କ'ଣ କରିବ? ଯଜ୍ଞ କର୍ମରେ ଲଗେଇଦେବ, ଦାନ ପୁଣ୍ୟରେ ଲଗେଇଦେବ। ଦାନ ପୁଣ୍ୟ କର୍ମ ହେଲା ଭଗବାନଙ୍କର ବ୍ୟାଙ୍କରେ ଡିପୋଜିଟ୍ କଲା ସହିତ ସମାନ। ଧର୍ମ କାମ କରିବା ଦ୍ୱାରା ଭଗବାନଙ୍କର ବ୍ୟାଙ୍କରେ ସେଇଠି ସବୁ ଡିପୋଜିଟ୍ ହେଇଯାଏ। ଯଜ୍ଞରେ ଖର୍ଚ୍ଚ କରିବା ଦ୍ୱାରା ଭଗବାନଙ୍କର ବ୍ୟାଙ୍କରେ ଡିପୋଜିଟ୍ ହେଇଯାଏ। ଯାହା ବି ଖର୍ଚ୍ଚ କରିବ ଧର୍ମ କାମ ପାଇଁ ରାଜା, ଭଗବାନଙ୍କର ବ୍ୟାଙ୍କରେ ଡିପୋଜିଟ୍ ହେଇଯାଏ। ଆଉ ଭଗବାନ ମଧ୍ୟ ଫୁକଟରାମ ଗିରିଧାରୀ ବାଲାକୁ ସହଯୋଗ କରନ୍ତି ନାହିଁ। ଯାହାର ଡିପୋଜିଟ୍ ଥାଏ ଭଗବାନ ବି ତାହାକୁ ଦିଅନ୍ତି। ଯେମିତି ଆଜିକାଲି ସରକାର SHG group କରିଛନ୍ତି, ଟଙ୍କା ଟଙ୍କାଟେ ଜମା କର, ସରକାର ଲୋନ୍ ଦେବେ। ଠିକ୍ ସେମିତି ଭଗବାନ ବି କହିଛନ୍ତି ଯେ ତୁମେ କିଛି କିଛି ମୋ ପାଇଁ ମୋ ବ୍ୟାଙ୍କରେ ଜମା କର, ମୁଁ ତୁମକୁ ସହଯୋଗ କରିବି। ଗୋଟେ ଉଦାହରଣ ଦେଉଥିଲି। କୁରୁସଭା ଯେତେବେଳେ ଚାଲିଥିଲା, ଦ୍ରୌପଦୀର ଯେତେବେଳେ ବସ୍ତ୍ରହରଣ ଚାଲିଥିଲା, ବିଚାରୀ ଦ୍ରୌପଦୀ ତାର ପଞ୍ଚପତିକୁ ନିବେଦନ କଲା ଇଜ୍ଜତ ବଞ୍ଚେଇବା ପାଇଁ। ସମସ୍ତେ ସହାୟତା କରିପାରିଲେ ନାହିଁ। ଧୃତରାଷ୍ଟ୍ର, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଇତ୍ୟାଦି ସମସ୍ତଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ଭିକ୍ଷା କଲା, କେହି ସହଯୋଗ କରିପାରିଲେ ନାହିଁ। ବିଚାରୀ କ'ଣ କଲା? ଦୁଇ ହାତ ଟେକି ଭଗବାନଙ୍କୁ ସ୍ତୁତି କରି କହିଲା, ନିରାଶ ମାମ ଜଗଦୀଶ ରକ୍ଷ, ପ୍ରଭୁ ମୋତେ ରକ୍ଷା କର, ଏହି ସମୟରେ ମୋତେ ଉଦ୍ଧାର କର। ଯେତେବେଳେ ଦୁଇ ହାତ ଟେକିଦେଲା, ଭଗବାନଙ୍କର ଚେତା ଆସିଗଲା। ଭଗବାନ ଦେଖିଲେ ଦ୍ରୌପଦୀ ଚିତ୍କାର କରୁଛି। ଭଗବାନ ମଧ୍ୟ ଫୋକଟରେ କାହାକୁ ଦିଅନ୍ତି ନାହିଁ। ଭଗବାନ କ'ଣ କଲେ? ପ୍ରଥମେ ଦ୍ରୌପଦୀର ଡିପୋଜିଟକୁ ଚେକ୍ କଲେ, କିଛି ବାଲାନ୍ସ ଅଛି ନା ନାହିଁ। ଆକାଉଣ୍ଟକୁ ଚେକ୍ କଲେ, ଦେଖିଲେ ନା ନା, ବିଚାରୀ ଡିପୋଜିଟ୍ କରିଛି। କ'ଣ ଡିପୋଜିଟ୍ କରିଛି? ନଗ୍ନ ଅବସ୍ଥାରେ ସ୍ନାନ କରୁଥିବା ଋଷିଙ୍କର ଇଜ୍ଜତ ବଞ୍ଚେଇବା ପାଇଁ ଶାଢ଼ୀରୁ ଫାଲେ କାଟିକରି ଫିଙ୍ଗି ଦେଇଥିଲା, ଋଷିଙ୍କର ଇଜ୍ଜତ ବଞ୍ଚି ଯାଇଥିଲା। ଭଗବାନ ଦେଖିଲେ ଫାଲେ ଶାଢ଼ୀଟା ଡିପୋଜିଟ୍ କରିଛି, ଆଉ ଡେରି କଲେ ନାହିଁ, କୋଟି ବସ୍ତ୍ର ପ୍ରଦାନ କଲେ। ବୃନ୍ଦାବନ ବିହାରୀ ଲାଲ କି। ଯଦି ଡିପୋଜିଟ୍ କରିନଥାନ୍ତା, ଦ୍ରୌପଦୀ ପାଇଥାନ୍ତା? ଦେଇଥିଲେ ପାଇ, ବୁଣିଥିଲେ ଦାଇ। ସେଥିପାଇଁ ଋଷି କହିଲେ, ବଳକା ଧନ ଧର୍ମ କାମରେ ଲଗେଇ ଦିଅ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ବଳକା ଧନ ଧର୍ମ କାମରେ ଲଗେଇ ଦିଅ, ଯଜ୍ଞରେ ଲଗେଇ ଦିଅ। ସ୍ୱଧର୍ମେ କରି ଯଜ୍ଞ ଦାନ ଯେ ବସ୍ତୁ ପରମାତ୍ମନ। ତାପରେ ନେମି ରାଜାଙ୍କର ମୁଣ୍ଡରେ ପ୍ରଶ୍ନ ଜୁଟିଲା, ସବୁ ଯଦି ଧର୍ମ କର୍ମରେ ଖର୍ଚ୍ଚ କରିବି ତାହେଲେ ମୋର ପିଲା ଛୁଆ ଖାଇବେ କ'ଣ? ମୋ ପିଲା ଛୁଆମାନେ ମୋତେ ମାନେ ବହୁତ କଷ୍ଟ ଦେବେ। ମୋ ପାଇଁ ଧନ ରଖିଦେଲୁନି, ଗାଡ଼ି ରଖିଦେଲୁନି, ଘର ରଖିଦେଲୁନି, ଜମି ରଖିଦେଲୁନି, ଆମେ ଚଳିବୁ କେମିତି? ଗାଳି ଦେବେ। ଏ ହେଉଛି ଅହେତୁକ ଭୟ। ତ ଋଷି କହିଲେ, ତୁମ ପୁଅ ଝିଅଙ୍କ ଚିନ୍ତା ତୁମେ କରନି। ଭଗବାନ ତ ଭାଗବତରେ କହୁଛନ୍ତି, ପ୍ରଥମେ ଅନ୍ନ ବର୍ଣ୍ଣ ଥଇ ପରେ ମୋ ପିଣ୍ଡ ସଞ୍ଚରଇ। ପହିଲେ ପ୍ରାରବ୍ଧ ରଚା ଫିର ରଚା ଶରୀର, ତୁଳସୀ କହେ କେଉଁ ଚିନ୍ତା ଭଜିଲେ ରଘୁବୀର। ଭଗବାନ ଯାହାକୁ ଜନ୍ମ ଦେଇଛନ୍ତି ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପୂର୍ବ ନିର୍ଦ୍ଧାରିତ କରିଦେଇଛନ୍ତି। ତମ ପୁଅ ଝିଅ ପାଇଁ ତୁମେ ଚିନ୍ତା କରନି ପୁଅ ଝିଅମାନେ କ'ଣ ଖାଇବେ, କେମିତି ରହିବେ, କେମିତି ତାଙ୍କର ଶରୀର ନିର୍ବାହ ହେବ, ସେସବୁ ପ୍ରଥମେ ନିର୍ଦ୍ଧାରିତ ହେଇସାରିଛି। ପ୍ରଥମେ ଅନ୍ନ ବର୍ଣ୍ଣ ଥୋଇ ପରେ ମୁଁ ପିଣ୍ଡ ସଞ୍ଚରଇ, ପହିଲେ ପ୍ରାରବ୍ଧର ଚା ଫିର ଚାଷରେ ତୁଳସୀ କହେ କିଞ୍ଚୁ ତା ଭଜନ ରଘୁବୀର। ହେ ରାଜା, ତୁମର ପୁଅ ଝିଅମାନଙ୍କ ଚିନ୍ତା ତୁମେ କରନି। ଝିଅ ବା ସୁତ ଦ୍ୱାରା ଧନ କୃଷ୍ଣେ କରିବ ସମର୍ପଣ। ଭଗବାନଙ୍କୁ ସମର୍ପଣ କରିଦିଅ, ଭଗବାନ ତାଙ୍କର କଥା ବୁଝିବେ। ସେ ଜନ୍ମ ଦେଇଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ସେ ହିଁ ବହନ କରିବେ। କାହିଁକି ଭଗବାନ କୃଷ୍ଣ ଗୀତାରେ କହିଲେ, ଅନନ୍ୟା ଚିନ୍ତୟନ୍ତୁ ମାମ ଯେ ନରା ପର୍ଯ୍ୟୁପାସତେ ତେଷାಂ ନିତ୍ୟଭିୟୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ହେ ଅର୍ଜୁନ, ଯେ ଅନ୍ୟର କାହାରି ଆଶ୍ରୟ ନେଇ କେବଳ ମୋରି ଶରଣକୁ ଆସିଯାଏ, ତାର ସବୁ କିଛି ଯୋଗକ୍ଷେମ ମୁଁ ହିଁ ବହନ କରିଥାଏ। ହେ ରାଜା, ଭଗବାନଙ୍କର ଏଇ ଉକ୍ତି ପ୍ରତି ତୁମର କଣ ବିଶ୍ୱାସ ନାହିଁ? ଭଗବାନଙ୍କୁ ସମର୍ପଣ କରିଦିଅ। ଗୋଟେ ପ୍ରାକ୍ଟିକାଲ ଉଦାହରଣ ଚିନ୍ତନ କରିବା। ଯେତେବେଳେ ଛୁଆଟା ଗର୍ଭରେ ଥିଲା, ମାର ସ୍ତନରେ କ୍ଷୀର ନଥିଲା। ଛୁଆ ଜନ୍ମ ହେଲା ପରେ ଭାତ ଡାଲି ତ ଖାଇପାରିବନି, ସମାଜର ସଂସାର କୌଣସି ଦ୍ରବ୍ୟ ମଧ୍ୟ ଖାଇପାରିବନି, ହଜମ କରିପାରିବ ନାହିଁ। ତ ଜନ୍ମ ହେଲା ଛୁଆର ଚିନ୍ତା କଲା କିଏ? ଦିନେ ନୁହଁ, 2 ଦିନ ନୁହଁ, ମାସେ ନୁହଁ, 2 ମାସ ନୁହଁ, ଦୀର୍ଘ 5 ମାସ 7 ମାସ ପର୍ଯ୍ୟନ୍ତ ସେ ଜନ୍ମ ହେଲା ଛୁଆର ଖାଇବା ଚିନ୍ତା କଲା କିଏ? ମା ବାପା ଚିନ୍ତା କଲେ କି? କ'ଣ ଖାଇଲା କି ସେ ସଂସାର ବସ୍ତୁ? ଭାତ ଖାଇଲା କି, ଡାଲି ଖାଇଲା କି, ଆଉ କ'ଣ କ'ଣ ଖାଇଲା କି? ତାର ଚିନ୍ତା ଭଗବାନ କଲେ। କ'ଣ କଲେ? ମା ସ୍ତନରେ କ୍ଷୀର ଭରିଦେଲେ। ମା କ'ଣ ବୈଜ୍ଞାନିକ? ମା କ'ଣ ବୈଜ୍ଞାନିକ? ଭଗବାନ ହିଁ ମା ସ୍ତନରେ କ୍ଷୀର ଭରିଦେଲେ। ଯଦି ଜନ୍ମ ହେଲା ଛୁଆର ଚିନ୍ତା ଭଗବାନ କରୁଛନ୍ତି ରାଜା, ତାହେଲେ ତୁମର ବଡ଼ ବଡ଼ ଛୁଆର ଚିନ୍ତା ତୁମେ କାହିଁକି କରିବ? ତା ପାଇଁ ଠକାମି, ଭଣ୍ଡାମି, ଦୁର୍ନୀତି କରି ଧନ ରଖିଦେବ? ସମର୍ପଣ କରିଦିଅ। ତେରା ତୁଝକୋ ସୌंपते क्या लागत है ମୋର। ଯିଏ ସୁତ ଦ୍ୱାରା ଧନ କୃଷ୍ଣ କରିବ ସମର୍ପଣ, ଭଗବାନଙ୍କୁ ସମର୍ପଣ କରିଦିଅ। ସନ୍ତାନ ମାନଙ୍କ ପାଇଁ ଧନ ନାହିଁ, ସଂସ୍କାର ଦିଅନ୍ତୁ ବୋଲି ପରମ ପୂଜ୍ୟ ଗୁରୁଦେବ କହିଲେ। ସନ୍ତାନ ମାନଙ୍କୁ ଧନ ନୁହଁ, ସଂସ୍କାର ଦିଅନ୍ତୁ। ଯଦି ଉପଯୁକ୍ତ ସଂସ୍କାର ଦିଆଯିବ ସନ୍ତାନ ମାନଙ୍କୁ, ସେଇ ସନ୍ତାନ ମାନେ ଯେତେବେଳେ ବଡ଼ ହେବେ, ମା ବାପାଙ୍କୁ ଦେବତା ଭଳି ପୂଜା କରିବେ। ଧନ ରଖିଦେଲେ ସନ୍ତାନ ମାନେ ଲୋଭୀ ପାଲଟି ଯିବେ, ମା ବାପାକୁ ଲାତ ବି ମାରିବେ। ଠିକ ଉଲ୍ଟା। ଆମେ ଭାବୁଛନ୍ତି ଧନ ରଖିଦେଲେ ମୋ ପୁଅ ମୋତେ ପଚାରିବ, ଫେଲ କଥା। ଧନ ରଖିଲେ ପୁଅ ଝିଅମାନେ ପଚାରନ୍ତିନି, ଲୋଭରେ ପଡ଼ିକିରି ବହୁତ କିଛି କଷ୍ଟ ଦିଅନ୍ତି। ଯଦି ଧନ ନ ରଖିବା ପୁଅ ଝିଅମାନଙ୍କ ପାଇଁ, ତାଙ୍କୁ ଯଦି ସଂସ୍କାର ଦେବା, ସଦାଚାର ଶିକ୍ଷା ଦେବା, ଧର୍ମ ଶିକ୍ଷା ଦେବା, ଶାଳୀନତା ଶିକ୍ଷା ଦେବା, ପ୍ରେମ ଶିକ୍ଷା ଦେବା, କରୁଣା ଶିକ୍ଷା ଦେବା, ଉପଯୁକ୍ତ ଧାର୍ମିକ ରାସ୍ତାରେ ସନ୍ତାନକୁ ଯଦି ଆମେ ନେଇଯିବା, ସନ୍ତାନ ବୁଢ଼ା ବୁଢ଼ୀ ସମୟରେ ମା ବାପାଙ୍କର ଉପଯୁକ୍ତ ସେବା କରିବା। ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟାಂ ଦ୍ରବିଣಂ ତମେବ, ତମେବ ସର୍ବ ମମ ଦେବ ଦେବ ବୋଲି ସନ୍ତାନ ପୂଜା କରିବାରେ ଲାଗିଯିବ। ସେଥିପାଇଁ ଋଷି କହିଲେ, ହେ ରାଜା, ନିଜର ପୁଅ ଝିଅମାନଙ୍କୁ ଭଗବାନଙ୍କୁ ସମର୍ପଣ କରିଦିଅ। ଝିଅ ବା ସୁତ ଦ୍ୱାରା ଧନ କୃଷ୍ଣେ କରିବ ସମର୍ପଣ। ତାପରେ ପରବର୍ତ୍ତୀ ଗୃହସ୍ଥ ଯୋଗ ସୂତ୍ର ଦେଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ହେ ରାଜା, ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବ, ଅଭ୍ୟାସ କରିବ, ଭାଗବତ ଅଭ୍ୟାସ କରିବ, ଗୀତା ଅଭ୍ୟାସ କରିବ, ରାମାୟଣ ଅଭ୍ୟାସ କରିବ, ପ୍ରଜ୍ଞା ପୁରାଣ ଅଭ୍ୟାସ କରିବ, ବେଦ ଅଭ୍ୟାସ କରିବ। ଶାସ୍ତ୍ରକୁ ଅଭ୍ୟାସ କରାଯାଏ, ପଢ଼ାଯାଏ ନାହିଁ। ପଢ଼ିବା ଏବଂ ଅଭ୍ୟାସ କରିବାରେ କ'ଣ ଫରକ ରହିଲା? ଏ ହେଉଛି ହାରମୋନିୟମ କ'ଣ କରାଯାଏ? ବଜାଯାଏ। ବଜେଇ ଦେଲେ କାହାକୁ ଭଲ ଲାଗିଲା? ତବଲା କ'ଣ କରାଯାଏ? ବଜାଯାଏ, କାହାକୁ ଭଲ ଲାଗିଲା? ଯଦି ଆମେ ଅଭ୍ୟାସ କରିବା, ସରେ ଗ ମ ପ ଧ ନି ସା ସା ନି ଧ ପ ମ ଗ ରେ ସା, ଏଇଟା ହେଲା ଅଭ୍ୟାସ। ଭାଗବତ ପଢ଼ିବା ଗୋଟେ କଥା, ଅଭ୍ୟାସ ମାନେ ନିଜର ଜୀବନ ରୂପକ ପ୍ରୟୋଗଶାଳାରେ ଆଚରଣ ସିଦ୍ଧ କରିବା ଗୋଟେ କଥା, ଏ ହେଉଛି ଅଭ୍ୟାସ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଥରେ ଦେବର୍ଷି ନାରଦ ଏଇ ମର୍ତ୍ତ୍ୟମଣ୍ଡଳକୁ କଲିଯୁଗର ଲୋକ ହେଇକରି ଭ୍ରମଣ କରୁଥିଲେ। ସନ୍ଧ୍ୟା ସମୟ ହେଇଗଲା, ଦେଖିଲେ ଜଣେ ଭଗବତ ପ୍ରେମୀ, ଭଗବତ ପିପାସୁ, ଧାର୍ମିକ ସ୍ୱଭାବର ଲୋକ, ତାଙ୍କ ଘରକୁ ସେ ସନ୍ଧ୍ୟାରେ ଗଲେ, ପହଞ୍ଚିଲେ। ସେହି ସମୟରେ ଲୋକଟି କ'ଣ କରୁଥିଲେ? ଭାଗବତ ଗ୍ରନ୍ଥ ବାହାର କରିକିରି ପାଠ ପଢ଼ୁଥିଲେ। ଏହି ସମୟରେ ଦେବର୍ଷି ନାରଦ ଛଦ୍ମବେଶରେ ତ ଯାଇଛନ୍ତି, ତାଙ୍କ ଘରକୁ ଗଲେ, କହିଲେ ମହାଶୟ, ସନ୍ଧ୍ୟା ହେଇଗଲା, ବୁଲୁ ବୁଲୁ ମୁଁ ଜାଣିଲି ଆପଣ ଜଣେ ଧର୍ମାତ୍ମା ଲୋକ ଅଟନ୍ତି, ଭାଗବତ ପାରାୟଣ କରନ୍ତି ପ୍ରତିଦିନ, ସେଥିପାଇଁ ଆଜି ମୁଁ ରାତିଟା ଆପଣଙ୍କ ଘରେ ଆଶ୍ରୟ ନେବି। ଧର୍ମାତ୍ମା ଜଣେ କହିଲେ, ହଁ ରହନ୍ତୁ ରହନ୍ତୁ, ବହୁତ ସୁନ୍ଦର, ମୁଁ ପ୍ରତିଦିନ ଭାଗବତ ଅଧ୍ୟାୟ ନ ପଢ଼ିଲେ ମୁଁ ଖାଦ୍ୟ ଖାଏନି, ପ୍ରତିଦିନ ନିଶ୍ଚିତ ଭାବରେ ଭାଗବତ ଅଧ୍ୟାୟ ଗୋଟେ ପାଠ, ଗୋଟେ ଅଧ୍ୟାୟ ପାଠ କରିଥାଏ। ଆପଣ ବସନ୍ତୁ, ମୁଁ ପଢ଼ିବି, ଆପଣ ଶୁଣିବେ, କିଛି ସମୟ ଚର୍ଚ୍ଚା ମଧ୍ୟ କରିବା। ତାପରେ ସେ ଭାଗବତ ପଢ଼ୁ ପଢ଼ୁ ବାହାରିଗଲା ଗୋଟେ ପଦ, ଈଶ୍ୱର ବସେ ସର୍ବଦେହେ।